Hi guys, good evening. ଆଜି ଆମେ ଗୋଟେ ଜାଗାକୁ ପହଞ୍ଚି ଯାଉଛୁ, ଗୋଟେ ଭଲ ଜାଗାଟା, ଯେଟା ହେଲା ବିଶାଖାପାଟନମ ପୋର୍ଟ ଅଥରିଟି। ଏଠି ବିଶାଖାପାଟଣାର ପୋର୍ଟ ଅଥରିଟି ଯାକି ଗଭର୍ଣ୍ଣମେଣ୍ଟର ହେଲ୍ଡ କରେ, ଯିଏକି ଏଠି ବହୁତ ଗୁଡ଼ା ଇଭେଣ୍ଟ ଗୁଡ଼ା ହୁଏ, ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟର ହଉ। ଭିତରେ ବହୁତ ଜିନିଷ ଗୁଡ଼ା ଅଛି। ତ ସ୍ପୋର୍ଟସର ବି ଅଛି କି ୱାଟର ଅଧିରା ବି ଅଛି, ସେଇଠି ସୁଇମିଂ ପୁଲ୍ ବି ଅଛି। ତ ଆଗକୁ ଯିବା, ଜାଣିବା କ'ଣ କ'ଣ ସେ ଭିତରେ ଅଛି। ତ ଚାଲନ୍ତୁ ଦେଖିବା। ଭାଇ, ମୋତେ ଯାହା ଲାଗୁଛି ଏଇଟା ଗୋଟେ ମିଜାଇଲ୍ ଭଳିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ କେତେ ବଡ଼ ମିଜାଇଲଟା ଏଇଠି ଅଛି। ଏଠି ହୋଲ୍ ବି ଅଛି, ମିଜାଇଲ୍ ହୋଲ୍ଟା। ଭାଇ, ବିଶାଖାପାଟଣାର ଜଣେ ମହାନ ବ୍ୟକ୍ତି ଯିଏକି ବିଶ୍ୱନାନ୍ଦନ ବୋଲି ଏଇ ଲୋକଟା ଆପଣ ଦେଖିପାରୁଥିବେ, ତାଙ୍କ ନାଁ ହେଲା ବିଶ୍ୱନାନ୍ଦନ। ସେ ଏହି ତାଙ୍କର ଏଇ ପ୍ରପର୍ଟିଟା ସେ ଗଭର୍ଣ୍ଣମେଣ୍ଟକୁ ଦାନ କରିକି ଏଠି ବହୁତ ସାରା କ୍ଲବ୍ କରିଛନ୍ତି। ଭାଇ, ଜାଗାଟା କ'ଣ ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ତାର ଷ୍ଟାର୍ଟିଂ ପଏଣ୍ଟଟା। ଭାଇ, କେତେ ସୁନ୍ଦର ଗଛ ଗୁଡ଼ା ଲଗା ହେଇଛି ଏଇଟା। ମୋତେ ଲାଗୁଛି କେଉଁ ଆମେରିକାକୁ ପଳେଇଲା ଭଳିଆ ଲାଗୁଛି। କିନ୍ତୁ ଏଇଭଳିଆ ସବୁ ସିନେରୀ ଗୁଡ଼ା ଅଛି ନ୍ୟୁଜିଲାଣ୍ଡରେ। ନ୍ୟୁଜିଲାଣ୍ଡରେ ବି ଏମିତି କିଛି ଦେଖିବାକୁ ମିଳେ, କିନ୍ତୁ ମୁଁ ତ ନ୍ୟୁଜିଲାଣ୍ଡକୁ ଯାଇନି, ଆଉ କେମିତି ଜାଣିବି? ତ ଆଗକୁ ଚାଲନ୍ତୁ, କେତେ ସୁନ୍ଦର ଲେଖା କରାହେଇଛି। ଭାଇ, ସମସ୍ତେ ଏଠି ୱାକିଂ କରିବା ପାଇଁ ଆସନ୍ତି। ସବୁ ୟଙ୍ଗ ହଉ, ଓଲ୍ଡ ହଉ, ଯିଏ ବି ହଉ, ଏଠି ୱାକିଂ କରିବାକୁ ଦେଖି ଆସନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ସ୍ନୋଫଲ୍ ଗୋଟେ ଅଛି ଭିତରେ। ସେ ଭିତରେ ଖାଲି ବରଫ ଆଇସ୍ ଅଛି, ଯେମିତିକି ଆମକୁ କାଶ୍ମୀରରେ ଫିଲ୍ ହେଲା ଭଳିଆ ଲାଗିବ। ଯେଉଁମାନେ କାଶ୍ମୀର ଯାଇଛନ୍ତି ସେମାନେ ଜାଣିଥିବେ କି ଏମିତି ୱେଦର ଗୁଡ଼ା ଯେଉଁଠି ଥାଏ, ଆଇସଲ୍ୟାଣ୍ଡ ଗୁଡ଼ା ଯେଉଁଠି ଥାଏ, ସେଇଭଳିଆ ସେମ୍ କରାହେଇଛି ଏଠି। ତ ଦେଖୁଥିବେ ପରେ ପଛରେ କେତେ ସୁନ୍ଦରରେ ବନା ହେଇଛି ଏଇଟା। ତ ଏଇ ଭିତରେ ସବୁ ଆଇସଲ୍ୟାଣ୍ଡ ଗୁଡ଼ା ଅଛି। ତ ମୁଁ ଯାଇ ସେ ଭିତରେ ଗଲା ପରେ ଦେଖାଏ କେମିତି କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ, ତାପରେ ଜଣାପଡ଼ିବ। ସାଉଣ୍ଡ ଆଲାଦା। ଭାଇ, ବହୁତ ସୁନ୍ଦର ବନା ହେଇଛି ପେଙ୍ଗୁଇନଟା। ତାର ଆଖି ଗୁଡ଼ା ଦେଖନ୍ତୁ, ତାର କେତେ ବଡ଼ ଢୋଲ ଦେଖନ୍ତୁ। ବହୁତ ଭଲ ଲାଗୁଛି। ତାର ଗୋଡ଼ ଗୁଡ଼ା, ନଖ ଗୁଡ଼ା ଏକ୍ଜାକ୍ଟ ପେଙ୍ଗୁଇନ ଭଳିଆ ଲାଗୁଛି। ଭାଇ, ଘରଟା କେତେ ସୁନ୍ଦର ଅଛି ଦେଖନ୍ତୁ। ମୋତେ ଲାଗୁଛି ଏ କାଶ୍ମୀରର ୱିଲୋ ଟ୍ରି ଭଳିଆ ଲାଗୁଛି ଏଇଟା, ଯେଉଁଟାକି କାଶ୍ମୀର ମାନଙ୍କୁ ଥାଏ, ଆଇସଲ୍ୟାଣ୍ଡ ମାନଙ୍କୁ ଥାଏ, ସେଇଭଳିଆ ଟ୍ରି ଗୁଡ଼ା ହେଇଛି ଏଠି। କେତେ ସୁନ୍ଦରରେ ବନା ହେଇଛି। ଏଇଟା ଗୋଟେ ଲଲିପପ୍। ଭାଇ, ଲଲିପପ୍ ନେଇକି ଚାଲ, ଖାଇବ ଏକାଥର। ଓହୋ, ସୁପର! ଭାଇ, ଦେଖୁଥିବେ କେଡ଼େ ବଡ଼ ଲଲିପପ୍ ଏଇଟା। ଟୋଟାଲ ଚକୋଲେଟଟା ସେଠି ଅଛି ରେ ବାବରେ, ପୁରା ଚକୋଲେଟ୍ ଷ୍ଟ୍ରକ୍ଚର ବନା ହେଇଛି। ସେଇଟା ବଡ଼ ଲଲିପପ୍ ଯେଉଁଟା ଗଦା। ଓ ମାଇ ଗଡ୍ସ, ନେଇକି ଯିବା କି? ଓ ଆଇସ୍କ୍ରିମ୍। ଏଇଟା ହେଉଛି ଆମ ଓଡ଼ିଶାର ବିରି ବରା। ଭାଇ, ଦେଖୁଥିବେ, ଏଇଟା ଓଡ଼ିଶାରେ ବହୁତ ଚାଲେ ଏଇ ବିରି ବରାଟା। ତ ଏ ବିରି ବରା ମୋଠୁ ବି ବଡ଼ ଅଛି। ତ ଆମ ଓଡ଼ିଶାରେ ବହୁତ ଛୋଟ ଛୋଟ ମିଳେ, କିନ୍ତୁ ଏଠି କେଡ଼େ ବଡ଼ ବିରି ବରା। ଏଇଟା ସବୁ ବାଦାମ, କାଜୁ ସବୁ ଲଗା ହେଇଛି। କେଡ଼େ ଏ ଚକୋଲେଟଟା! ଏଇଟା ବି ଛୋଟ ଛୋଟ ବିରି ବରା। ଏଇଟା ବି ଛୋଟ ବିରି ବରା, ତାଠୁ ବଡ଼ ବିରି ବରା ସେଇଟା। ତାପରେ ଚକୋଲେଟ୍ ଗୋଟେ ବହୁତ ବଡ଼ ଚକୋଲେଟଟା ଅଛି। ଭାଇ, ଛୁଆମାନେ ଆସିକି ଏଠି ପୁରା ଖାଇ ପକାନ୍ତି ସବୁ। ଭାଇ, କିଡ୍ସ ମାନଙ୍କ ପାଇଁ ଏମିତି କିଛି ଖେଳବା ଜିନିଷ ଅଛି ଦେଖନ୍ତୁ। ସେ କିଡ୍ସ ମାନେ ସବୁ ଖେଳୁଛନ୍ତି ଏଠି। ତ ବହୁତ ଜିନିଷ ଗୁଡ଼ା ଅଛି ଏଠି କିଡ୍ସ ମାନଙ୍କ ପାଇଁ। ତ ଦେଖିପାରୁଥିବେ, କିଡ୍ସ ମାନେ ସବୁ ଏଠି ଖେଳନ୍ତି। ୱାଓ ୱାଓ ୱାଓ! ଭାଇ, ଗୋଟେ କିଡ୍ସ ଖେଳୁଛି car running. Hello, hello, hello baby, hello, hello. ଭାଇ, ବହୁତ ବହୁତ ବଢ଼ିଆ ବଢ଼ିଆ ଗେମ୍ ଗୁଡ଼ା ଅଛି ଏଠି। ସୋ ଗାର୍ଡ଼ିଆନ୍ସ ମାନେ ବି ସେପଟେ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦରରେ ଖେଳୁଛନ୍ତି ଏଠି। Wow, robotics games. ଗୋଟେ ଛୁଆ ଗୋଟେ ଏଠି ଖେଳୁଛି, ଦେଖେଇ ଦିଏ। Hello, how are you?
Hello.
Telugu. How is it? You are playing here?
Benjamin.
हाँ, कैसे लग रहा है इधर आके?
He doesn't speak. He doesn't. He won't speak. He wants to speak.
Okay. ଭାଇ, ଛୁଆଟା କିଛି କହିପାରୁନି, କିନ୍ତୁ କାର୍ ଗେମ୍ଟା ଖେଳୁଛି ସେ। ଓକେ, ଏଟା ସବୁ ଖେଳୁଛନ୍ତି ଏଠି ଛୁଆ ଗୁଡ଼ା ଦେଖନ୍ତୁ। ଭାଇ, ଖାଲି ଛୁଆମାନଙ୍କ ପାଇଁ ଏ ଭିତରେ ଅଛି। ସେପଟେ ଛୁଆମାନଙ୍କର ଜମ୍ପିଂ କରିବା ହଉ କି ଡାନ୍ସିଂ କରିବା ହଉ, ସୁଇମିଂ କରିବା ହଉ, ସେପଟେ ସବୁ ଅଛି। ତ କେତେ ସୁନ୍ଦର ଲାଗେ ଏଠି। ଏଠି ଜୁରାସିକ୍ ପାର୍କ ଭଳିଆ ଖେଳନ୍ତି ଛୁଆମାନେ। ଦେଖନ୍ତୁ, ଭିତରେ ଭିତରେ ଜୁରାସିକ୍ ପାର୍କ ଭଳିଆ ଖେଳନ୍ତି ଦେଖିବେ। ହଁ ଭାଇ, ଆମେ ଯେଉଁ ମୋବାଇଲରେ ଖେଳୁଛୁ ସେଇ ଗେମ୍ ଗୁଡ଼ା ଏମାନେ ନ୍ୟାଚୁରାଲ ଖେଳନ୍ତି। ଦେଖ, ଆମେ ଘରେ ବସିକି ଯେଉଁ ମୋବାଇଲରେ ଠୁକୁ ଠୁକୁ କରି ଖେଳୁ, କିନ୍ତୁ ଏଇଠି ଛୁଆ ଗୁଡ଼ା ନିଜେ ସବୁ ଖେଳନ୍ତି ଏଠି। ଦେଖନ୍ତୁ, ଏଇଠି ସବୁ ଖେଳୁଛନ୍ତି।
ଭାଇ, ଛୁଆଟା କହୁଛି ଏକ୍ସକ୍ୟୁଜ୍ ମି କରିକି ଗାଡ଼ି ଚଲାଉଛି। ଦେଖ, ବୁଲୁଛି ପୁରା କିଙ୍ଗ ଭଳିଆ। ଏ ଏରିଆର ଟୋଟାଲ କିଙ୍ଗ ସେ, ଯୋଉ ବହୁତ ଜାଗା ନେଉଛି। ସମସ୍ତେ ଗୋଟେ ଗୋଟେ ଜାଗାରେ ବସି ଖେଳନ୍ତି, ଏ ଟୋଟାଲ ଏରିଆ ଜାଗା ନେଇକି ଯାଉଛି। ଦେଖ, ତାଙ୍କ ମମି ପାଖରେ ଅଛନ୍ତି, କିନ୍ତୁ ସେ ଛୁଆ ପିଲା ଏମିତି ଏମିତି କରି ଚଲାଉଛି ସେଠି ଗାଡ଼ି। Hi, how are you? Fine. బాగున్నారా? ఏంటి గేమ్ పేరు? కాన్ గేమ్ బాగుందియా? బాగుంది. పాప ఎక్కడ? పాప, ఫాదర్, మమ్మీ కాదు, సింగిల్ ଭାଇ। ସିଙ୍ଗିଲ ଆସିଛି ବୋଲି କହୁଛି। ଦେଖ ପିଲାଟା କିନ୍ତୁ ఎక్కడ చూడు, ఎక్కడ చూడు। ఓ హలో, నీ పేరు?
Srinivasa Karthikeya. Srinivasa Karthikeya.
Srinivasa Karthikeya, okay. So uncle, आप लेके आया क्या? आपका बेटा? ओहो ଭାଇ, ପୁରା ଅଲଗା ପ୍ରକାର ଖେଳୁଛି ଛୁଆଟା। ଗାଡ଼ିଟା ଖାଲି up and down, up and down, up and down ହଉଛି, ସେ ସେଠି ଏନ୍ଜୟ କରୁଛି ମୁଡ଼ି ମୁଡ଼ିକି। ଭାଇ, ଛୁଆଟା ଦେଖନ୍ତୁ କେତେ ଫାଷ୍ଟ ଖେଳୁଛି ଗେମ୍ଟା। ଓ ଓ ଓ ଓ ଓ। ଭାଇ, ଛୁଆ ଗୁଡ଼ା ସବୁ ପାଖରେ ପାଖରେ ପଳେଇ ଆସୁଛନ୍ତି। ଏଇଟା ଯେଉଁ ଭିତରକୁ ଆମେ ଆସିଥିଲୁ ବୁଲିବା ପାଇଁ, ସେଇ ଜାଗାରେ ଗୋଟେ ଛୋଟ ଷ୍ଟାଡ଼ିୟମ୍ ବି ଗୋଟେ ଅଛି, ମିନି ଷ୍ଟାଡ଼ିୟମ୍। ତ ଏଠି ଇନଡୋର୍ ଗେମ୍ ଗୁଡ଼ା ହୁଏ। ତ ଦେଖିପାରୁଥିବେ ଷ୍ଟାଡ଼ିୟମ୍ ତ କେତେ ସୁନ୍ଦର କରାହେଇଛି, ଆଉ ଗ୍ୟାଲେରୀ ଗୁଡ଼ା ବି ଅଛି। ଆଗରୁ ମ୍ୟାଚ୍ ହେଉଥିଲା, ଏବେ ଖାଲି ବନ୍ଦ ହେଇଛି କିଛି ପ୍ରୋବ୍ଲେମ୍ ପାଇଁ। ସୋ ଆଉ ଥରେ ଷ୍ଟାର୍ଟ ହେବ ଏଇଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଷ୍ଟାଡ଼ିୟମ୍ଟା ଅଛି। ଗ୍ରୀନ୍ ଟୋଟାଲ୍ ଗ୍ରାସ୍ ଗୁଡ଼ାକ ବି ବହୁତ ସୁନ୍ଦର ବନା ହେଇଛି। ଭାଇ, ଏଠି ଏମିତି କିଛି ଭିତରେ ସ୍ପୋର୍ଟସ୍ ସେଣ୍ଟରଟା ଅଛି, ଇନଡୋର୍ ସ୍ପୋର୍ଟସ୍, ଯେଠିକି ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ସବୁ ଖେଳନ୍ତି। ଏଠି ପ୍ରେୟାର ବି ହୁଏ और ଫଙ୍କସନ୍ ବି ହୁଏ, ସବୁ କିଛି। ଏବେ କିଛି ବୋଧେ ପ୍ରେୟାର ଅଛି ଏଠି। ତ ଦେଖିପାରୁଥିବେ କେତେ ସୁନ୍ଦରରେ କରାହେଇଛି ଏଇ ଇନଡୋର୍ ଷ୍ଟାଡ଼ିୟମଟା ଏଇଟା। ତ ଟୋଟାଲ ଷ୍ଟାଡ଼ିୟମଟା ଏଇଟା ଟୋଟାଲ। ତ କେତେ ସୁନ୍ଦର ଟୋଟାଲ ଏରିଆଟା ଅଛି ଏଇଟା ଗୋଟେ। ଇଏ ବି ହିନ୍ଦୀ ହେ, ତେଲୁଗୁ। ଓହୋ। ସୋ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ସୁଇମିଂ ପୁଲ୍ ଗୋଟେ ଅଛି ଭାଇ, ଗୋଟେ ଛୋଟ ସୁଇମିଂ ପୁଲ୍ଟା ଦେଖନ୍ତୁ। ଗାଧେଇବା କି? ଗାଧେଇବା?
ପାଣି ନାହିଁ, ପାଣି ଶୁଖିଯାଇଛି।
ପାଣି ଅଛି, କିଏ କହିଲା ପାଣି ନାହିଁ? ପାଣି ଅଛି ଦେଖୁନ। अभी नहाएंगे क्या? थोड़ा सा, थोड़ा सा नहाएंगे। कौन कुछ बोलेगा क्या? सब ऑफ कर दे। भैया, कितना बजे ऑफ कर रहे हो ये? उसका समझ में नहीं आता, समझ में नहीं आता हिंदी। हाँ, ଦେଖନ୍ତୁ କେତେ ସୁନ୍ଦର ଏପଟେ କରାହେଇଛି ଟୋଟାଲ ଏରିଆଟା। ଆଜି ସଣ୍ଡେ ତ କଷ୍ଟମର ନାହିଁ ବୋଲି କ୍ଲୋଜ୍ ଅଛି। ତ ଆପଣ ଦେଖିପାରୁଥିବେ ଟୋଟାଲ ଏରିଆଟା କେତେ ସୁନ୍ଦର ବନା ହେଇଛି। ତ ଏପଟେ ଗୋଟେ ସୁଇମିଂ ପୁଲ୍ଟା ଅଛି। ତ ଏଇଠି ବି ସୁଇମିଂ ପୁଲ୍ କରିପାରିବେ, ପହଁରି ପାରିବେ, ସବୁ କିଛି କରିବେ। ଟୋଟାଲ କେତେ ସୁନ୍ଦର ଭିତରେ ବନା ହେଇଛି। ସେପଟେ ଗୋଟେ ଆଉ ଗୋଟେ ସୁଇମିଂ ପୁଲ୍ଟା ଅଛି। ଏଇଟା ଗୋଟେ ସୁଇମିଂ ପୁଲ୍ଟା, ଯେଠିକି ସେଇଠି ପଶନ୍ତି, ଏପଟେ ବାହାରନ୍ତି। ଭାଇ, ବହୁତ ଭଲ ଲାଗେ ଏଠି ଦେଖିବା ପାଇଁ ଟୋଟାଲ ଏରିଆଟା। ମୁଁ ସକାଳେ ଆଉ ଥରେ ଆସେ କି ଆଉ କେବେ ଗୋଟେ ଆସେ, ମୁଁ ଆଉ ଟୋଟାଲ ବହୁତ ଭ୍ୟୁଟା ଦେଖେଇବି, ବହୁତ ଭଲ ଲାଗିବ। ତ ଆସନ୍ତୁ, ତାର କଷ୍ଟ ବି ରହୁଛି କିଛି କଷ୍ଟ। ତ ଆପଣ ଆସିକି ଏଠି କଷ୍ଟ ଦେଇକି ବି ତମେ ଆପଣ ଏଠି ପହଁରି ପାରିବେ, ସବୁ ଗାଧେଇ ପାରିବେ, ସବୁ କିଛି କରିପାରିବେ। ଏଠି ସବୁ ନିଟ୍ ଆଣ୍ଡ କ୍ଲିନ୍ କରାହୁଏ। ଭାଇ ସଫା କରିବା ପାଇଁ ଆସିଥିଲେ, ବହୁତ କ୍ଲିନ୍ କରିବା ପାଇଁ ବହୁତ ବଢ଼ିଆ କାମ କରନ୍ତି ଏଠି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଅଛି। ୱାଓ, ଏଇଟା ହେଉଛି ଟୋଟାଲ ତାର ବଡ଼ ଡଙ୍ଗାଟା। ଟୋଟାଲ ସେଇଠିରୁ ସେମାନେ ଘୁରି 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 ଆସିବେ, ଏଇଠି ଆସିକି ଗଡ଼ାକିନା ପଡ଼ିଯିବେ ଏଇଠି। ତ ଆପଣ ୱାଟରଟା ଦେଖିପାରୁଥିବେ ଟୋଟାଲ। ତ ଏବେ ଖାଲି ରାତି ହେଲାଣି ବୋଲି ଜଣାପଡ଼ୁନାହିଁ, କିନ୍ତୁ ଏଇଠିରେ ଟୋଟାଲ ୱାଟରଟା ସବୁବେଳେ ରନିଂ ପାଣିଟା। ସେମାନେ ସେଇଠି ପାଣି ହେଇକି ଆସେ, ଢାଳାଲ କିନା ପଡ଼ିଯାଆନ୍ତି ଏଠି ଲୋକମାନେ। ଦେଖିପାରନ୍ତି ଏଠି ସବୁ ପାଣି। ବହୁତ ଭଲ ଅଛି, ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ୱାଇଜାଗରେ ବି ଏମିତି ସବୁ କିଛି ଅଛି। ଲୋକମାନେ କହନ୍ତି ୱାଇଜାଗରେ ନାହିଁ ବୋଲି, ବହୁତ ବହୁତ ଭଲ ଭଲ ଜିନିଷ ଅଛି। ତ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗେ, ଏନ୍ଜୟ କରନ୍ତୁ ଭାଇ।